Hello guys, welcome to my channel. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବହୁତ ଦିନ ହେଇଗଲା ନା ଭିଡ଼ିଓସ୍ ପକେଇଛି, ନା ସୋସିଆଲ ମିଡ଼ିଆରେ ଅପଡ଼େଟ୍ ରହୁଛି। ତ ଆଶା କରୁଛି ଏବେ ମୁଁ ଆପଣମାନଙ୍କ ପାଇଁ ଟିକେ କଣ୍ଟେଣ୍ଟ ତିଆରି କରିବି। ଆଟଲିଷ୍ଟ ଗୋଟେ ୱିକ୍ରେ ଗୋଟେ ହଉ ପଟେ, ଗୋଟେ ମନ୍ଥରେ ଦୁଇ ତିନିଟା ହେଲେ ବି ମୁଁ ନିହାତି କଣ୍ଟେଣ୍ଟ ବନେଇବି। ତ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଆକ୍ଚୁଆଲି ସେୟାର କରିବି ଯେ ମୁଁ ଆକ୍ଚୁଆଲି ଯାଉଛି ଆଜି DL test ପାଇଁ। ମୋ ଜୀବନରେ ପ୍ରଥମ ଥର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ମୋ ଜୀବନର ପ୍ରଥମ ଥର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଡ୍ରାଇଭିଂ ଟେଷ୍ଟ ଆଜି ମୁଁ ଦେବାକୁ ଯାଉଛି। କେଉଁ ଜାଗାକୁ ଯାଉଛି, କେଉଁଠିକୁ ଯାଉଛି, ଆପଣମାନଙ୍କୁ ମୁଁ ଆଗକୁ ଜଣେଇବି। ଆଉ ଯେଉଁଥିରେ ଯାଉଛି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋର ସେଇ ସ୍କୁଟି। ଏଇଥିରେ ମୁଁ ଦେବି ଆଜି ମୋର DL test. ତ ଚାଲ, ମୁଁ ଆକ୍ଚୁଆଲି ବର୍ତ୍ତମାନ ଅଛି ଆମର ଏକାମ୍ବର, ନୟାପଲ୍ଲୀର ଏକାମ୍ବର ପାଖରେ ଅଛି। ତ ଏଇଠୁ ମୁଁ ଯିବି ବର୍ତ୍ତମାନ ସୁନ୍ଦରପୁର, ଯେଉଁଠି ଲେଖା ହେଇଛି ADTS Sundarpur, ଗୋଟେ ପ୍ଲଟ୍ ବଲ୍ ଜାଗା ଅଛି। ପଟିଆ ଟିକେ ଆହୁରି ଆଗକୁ ହବ। ତ ଆମେ ସେଇ ଜାଗାକୁ ଯିବା। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ ଆଶା କରୁଛି। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା, let's go. Care ହସ୍ପିଟାଲର ଫ୍ରଣ୍ଟରେ ଯାଇକି ଲାଗିଛି। ଏ ରୋଡଟା କାମ ବି ଚାଲିଥିଲା, ଏ ରୋଡ କାମ ବି ସରିଯାଇଛି। ସେ ଆଗକୁ ବି ନୂଆ ବସଷ୍ଟାଣ୍ଡ ତିଆରି ହେଉଛି, ଏକାମ୍ର ବସଷ୍ଟାଣ୍ଡ, ଯେଉଁଥିରେ କି ଆପଣ ଏପଟେ ମୋ ବସ୍ ବି ଯାତାୟାତ କରିପାରିବେ। ଆଉ ଏ ରୋଡ କାମ ଦେଖିପାରୁଥିବେ, ଏ ରୋଡ ବହୁତ ଦିନ ହେଲା କାମ ଚାଲିଥିଲା, ଯୋଉଟା ଅଲରେଡି ସରିଗଲାଣି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଉତ୍କଳ ହସ୍ପିଟାଲର ଟିକେ ଆଗକୁ। ଏଇଟା ସେ ଜାଗା ନା? ରିସିପ୍ଟ ଗୋଟେ ପ୍ରିଣ୍ଟ କାଟି ଦେଇଥାନ୍ତେ। ଆଜ୍ଞା। ଗାଡ଼ି ନମ୍ବର ଦେଖିପାରୁଥିବେ ଭାଇମାନେ। ତ ବର୍ତ୍ତମାନ ମୋତେ ମିଳିଛି ଭିତରେ ଟିକେଟ୍ ପାଇଁ, ବର୍ତ୍ତମାନ ଯାଉଛି। ଏପଟେ ଅଲରେଡ଼ି ଚାଲିଛି, ଠିକ୍ ଅଛି। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବସିଛି, ଠିକ୍ ଅଛି। ଟୋକେନ୍ ପାଇଁ ଅପେକ୍ଷା କର କହିନା, ତ ୱେଟ୍ କରିଛି। ଭିତରେ ଯାଇକି ୱେଟ୍ କଲି, ଟୋକନ୍ ମିଳିଲେ। ଟୋକନ୍ ମିଳିଲା ପରେ ଯାଇକି ଟେଷ୍ଟ ହେବ। ତ ଏଟା ଦେଖିପାରୁଥିବେ, ଟ୍ରାକ୍ ଅଛି ଆମର କାର୍ ପାଇଁ। ସେ ଅଲରେଡ଼ି ଗୋଟେ ଡ୍ରାଇଭ୍ କରୁଛନ୍ତି ଜଣେ, ଅଲରେଡ଼ି ଟେଷ୍ଟ ଦେଉଛନ୍ତି, ଠିକ୍ ଅଛି। ତ ଏପଟେ ଆମର ବାଇକ୍ ବାଲା ମାନଙ୍କର ଅଛି। ତ ୟାଙ୍କେ ବି ଆଇଛନ୍ତି, ଗୋଟେ ଦେଖା ହେଇଗଲା ନୂଆ ଭାଇଟେ।
କେତେ ଚାନ୍ସ ଦେବେ, ତିନି ଥର ହେବ।
ହଁ। ରୋଡ଼ ଲଗାଇବା। ମୋର କ'ଣ ହବ ଦେଖାଯାଉ। ମୁଁ ତ ଭାଇ କ୍ଲିୟର କରିଦେବି, ଏତିକି ଆଶା କରୁଛି। ଏତେ କନଫିଡେଣ୍ଟ ବି ଅଛି। ଦେଖିବା କ'ଣ ହେଉଛି, ଠିକ୍ ଅଛି। ଟିକେଟ୍ କାଉଣ୍ଟ ହେଇନି, ରେଜିଷ୍ଟ୍ରେସନ୍ ହେଇନି। ପ୍ରଥମେ ବାୟୋମେଟ୍ରିକ୍ କରାଗଲା, ଦେନ୍ ତାପରେ ରେଜିଷ୍ଟ୍ରେସନ୍ ବେଳେ ନେଟ୍ କଟିଗଲା। ଅଲରେଡ଼ି ଅଧଘଣ୍ଟା 45 ମିନିଟ୍ ବିତିଗଲାଣି। ଓ ଛାଡ଼, ଦେଖିବା, ୱେଟ୍ କରିବା। ଭାଇ, ଯାଇକି ଟିକେ ଦହିବରା ଖାଇଦେଇକି ପଳେଇ ଆସିଲି। ଏବେ ପର୍ଯ୍ୟନ୍ତ ଆସିନି ଆମର ଲିଙ୍କ୍। ତୁମମାନଙ୍କୁ ୱେଟ୍ କରିବା ପାଇଁ କହିବି। ୱେଟ୍ କଲା ପରେ ତୁମମାନଙ୍କର ଭେରିଫିକେସନ୍ ହେବ, ବାୟୋମେଟ୍ରିକ୍ ଭେରିଫିକେସନ୍ ହେବ, ଗୋଟେ ସିଗ୍ନେଚର୍ କରିବ ତୁମେ, ଠିକ୍ ଅଛି। ତାପରେ ତୁମର I scan ହେବ, ଫଟୋ ଗୋଟେ ଉଠିବ, ଦେନ୍ ତାପରେ ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ହେଲା ପରେ ତୁମକୁ ଗୋଟେ ଟୋକନ୍ ମିଳିବ। ତାପରେ ଯାଇକି ତୁମେ ୱେଟ୍ କରିବ ସେ ଟ୍ରାକ୍ ଲାଇନ୍ରେ। ତୁମ ନାଁ ଯେତେବେଳେ ଆସିବ, ତୁମ ନମ୍ବର ଯେତେବେଳେ ଆସିବ, ତମେ ସେତେବେଳେ ତୁମର ଟେଷ୍ଟ ଦେବ। ଟେଷ୍ଟ କେମିତି କ'ଣ ଦେବ ସେ ତ ମୁଁ ଜାଣିନାହିଁ, ସେପଟେ ଗଲେ ଜଣାପଡ଼ିବ, ଠିକ୍ ଅଛି। ବଟ୍ ଗୋଟେ ଟାଇପ୍ର ଦୁଃଖ ବି ଲାଗୁଛି, କାହିଁକି କହିଲେ ଅଫିସିଆଲିରେ ତ ଏମିତି ଜିନିଷ ମୁଁ ପ୍ରଥମ ଥର ଫେସ୍ କଲି। ତ ଭାଇମାନେ, ସରିଗଲା ମୋ ଟେଷ୍ଟ ଆକ୍ଚୁଆଲି, ଠିକ୍ ଅଛି। ଆଉ କରିଛି ମୋ ତରଫରୁ ମୁଁ ଭଲ କରିଛି, ଇଣ୍ଡିକେଟର ବି ପରଫେକ୍ଟ ଦେଇଛି, ପରଫେକ୍ଟ କାଟିଛି। ଏତେ ଦିନ ଗାଡ଼ି ଚଲେଇଛି, ଅଭ୍ୟାସ ଅଛି।
ଏକ୍ସପିରିଏନ୍ସ ବି ଅଛି, ତ ଆରାମସେ ହେଇଗଲା। ତ ସବୁ କହୁଛନ୍ତି ହେଇଗଲା ପରେ ଦେଖାଯାଉ କ'ଣ ହେଉଛି। ପ୍ରାୟ ଯେତିକି ଦେଖିଲି, ପାଞ୍ଚ ଛଅଟା ସାତଟା ଆଠଟା ଗାଡ଼ି ମୋ ଆଗରୁ ଯେଉଁ ଗଲେ, ଫେଲ୍ ହେଇଗଲେ ସବୁ। ତ ଦେଖିବା ମୋର କ'ଣ ହେଉଛି। ହୁଏତ ମେସେଜ୍ ରହିବ, ନହେଲେ ତ ଜଣାପଡ଼ିବ। ଠିକ୍ ଅଛି, ଦେଖାଯାଉ। ମୁଁ ମୋର ବେଷ୍ଟ ଦେଇଛି। ତ ଫାଇନାଲି ଆସିକି ମୁଁ ବର୍ତ୍ତମାନ ପହଞ୍ଚିଗଲି ଘରେ। ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିହାତି କହିବେ। କାହିଁକିନା ମୁଁ ଭିଡ଼ିଓ ବନେଇବାର କାରଣ ଏଇଆ ଯେ ଦେଖ, ସମସ୍ତେ ଅଲରେଡ଼ି ଜାଣିଥିବେ ଡିଏଲ୍ କେମିତି ଟେଷ୍ଟ ଦିଆଯାଉଛି। ଠିକ୍ ଅଛି, ମୋର ବନେଇବାର କାରଣ ହେଉଛି କାହିଁକିନା ଯେତେ ଆଗକୁ ଦିନ ଦିନ ବଢ଼ି ବଢ଼ି ଯାଉଛି ଜେନେରେସନ୍, ସେତେ ନୂଆ ନୂଆ ଲୋକମାନେ ଫେସ୍ କରୁଛନ୍ତି। ଡିଏଲ୍ ସମସ୍ତଙ୍କୁ ଦରକାର ଆଜିକା ଡେଟ୍ରେ। ଟ୍ରାଫିକ୍ ରୁଲ୍ ମାନିବା, ନିଜେ ସେଫଲି ଗାଡ଼ି ଚଲାଉଛି ବୋଲି ପ୍ରୁଭ୍ ହେଉଛି ନିଜ ସେଲ୍ଫର ଗୋଟେ ହେଉଛି ଡିଏଲ୍। ତ ସେଇ ଜିନିଷଟା କେମିତି ତୁମମାନଙ୍କ ପାଖକୁ ପହଞ୍ଚୁ, କେମିତି ଜାଣ, କେମିତି ଦିଅ, ଏଇ ଜିନିଷକୁ କେମିତି କ୍ଲାରିଫାଇ ମାଇଣ୍ଡରେ ତୁମମାନଙ୍କ ପାଖକୁ ରହୁ ବୋଲି ଏ ଜିନିଷ ମୁଁ ବନେଇଛି। ଆଉ ଗୋଟେ ଲାଷ୍ଟରେ ଗୋଟେ ସମରି ଟାଇପ୍ର ମୁଁ ମନ କ୍ଲିୟରଲି କହିଦେଉଛି। ଯେତେବେଳେ ତୁମେ ଡିଏଲ୍ ଆପ୍ଲାଏ କଲ, ଆପ୍ଲାଏ କଲା ପରେ ତୁମେ ସିଧାସଳଖ ଯାଇକି ଡିଏଲ୍ ଟେଷ୍ଟ ଦେବା ପାଇଁ ଯିବ। ସେଠି ତୁମର ଭେରିଫିକେସନ୍ ହେବ, ଭେରିଫିକେସନ୍ ପରେ ରେଜିଷ୍ଟ୍ରେସନ୍ ହେବ, ରେଜିଷ୍ଟ୍ରେସନ୍ ପରେ ଟିକେଟ୍ ମିଳିବ। ଟିକେଟ୍ ମିଳିଲା ପରେ ତୁମେ ୱେଟ୍ କରିବ। ୱେଟ୍ କଲା ପରେ ତୁମ ନମ୍ବର ଆସିଲେ ତୁମେ ଗାଡ଼ି କେମିତି ଚଲେଇବ ମୁଁ କହିଦେଉଛି। ଦେଖ କେମିତି କରିବ। ଯେତେବେଳେ ଯାଉଛ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ, ତ ସେଠି ଷ୍ଟାର୍ଟିଂରେ ତୁମେ ଷ୍ଟପେଜ୍ ଦେଲ। ଦେନ୍ ତାପରେ ତୁମେ ରାଇଟ୍ ଟର୍ନ ଗଲେ ରାଇଟ୍ ଟର୍ନ ଇଣ୍ଡିକେଟ୍ ଦେବ, ଲେଫ୍ଟ ଗଲେ ଲେଫ୍ଟ ଦେବ। ନେସେ ପୁରା ଆବଶ୍ୟକ ନିହାତି, ନହେଲେ ତୁମେ ନିହାତି କଟିଲ। ଯଦି ଗୋଟେ ମିସ୍ କଲେ ବି କଟିଲ। ତା ସହିତ ହର୍ନ ବି ମ୍ୟାଣ୍ଡେଟରୀ। ହର୍ନ ପ୍ରାୟ ଲୋକ ଦିଅନ୍ତିନି, ଯାହାଫଳରେ କଟିଯାଆନ୍ତି। କହିଲେ କ'ଣ ପାଇଁ ମୋର ହେଉନି, କ'ଣ ପାଇଁ ହେଉନି, ଏମିତି ଭାବନ୍ତି। ହର୍ନ ବି ତୁମେ ଦେବାକୁ ପଡ଼ିବ। ରାଇଟ୍ ଗଲେ ରାଇଟ୍ର ହର୍ନ, ଲେଫ୍ଟ ଗଲେ ଲେଫ୍ଟର ହର୍ନ, ୱିଥ୍ ହର୍ନ, କାହିଁକିନା ସାମ୍ନା ପଟୁ ବି କିଏ ଆସିଥାଇପାରେ ଏଇ ଜିନିଷ ପାଇଁ। ତ ଆସିଲା ପରେ ତୁମେ ଦେନ୍ ୱେଟ୍ କରିବ, ଷ୍ଟପେଜରେ ୱେଟ୍ କରିବ। ଦେନ୍ ବାହାରକୁ ଆସିଲା ପରେ ସିଧାସଳଖ ପଳେଇ ଆସିବ। ଏତିକି ତୁମେ ଯଦି କନଫର୍ମ କରିଛ, ଦେନ୍ ସିଓରିଟି ହେଇଯିବ ଯେ ତୁମେ ପାସ୍ କରିଛ। ଏଥିପାଇଁ ବି ପ୍ରାୟ ଲୋକ କ'ଣ କରନ୍ତି, ପଇସା ଦିଅନ୍ତି, 3-4 ହଜାର ଖର୍ଚ୍ଚ କରିଦିଅନ୍ତି। ଏତେ କିଏ ଦେଖିବ? ଆଉ ଗୋଟେ ଜିନିଷ ଡିମେରିଟ୍ରେ ଲାଗିଲା, ବହୁତ ସର୍ଟରେ ବନାହେଇଛି, ବହୁତ ଛୋଟ ଏରିଆରେ ସର୍କଲ୍ ବନାହେଇଛି, ଯାହାଫଳରେ ତୁମେ ନିହାତି ଗୋଡ଼ ଲଗେଇଦେବ ଏକା। ଗାଡ଼ି ଯିଏ ପରଫେକ୍ଟଲି ଚଲାଉଥିବ, ପରଫେକ୍ଟ ବାଲାନ୍ସ ଥିବ ଗାଡ଼ି ଉପରେ, ସେ ପରଫେକ୍ଟଲି ତୁମେ ଗାଡ଼ି ନିହାତି ଚଲେଇ ପାରିବ ସେ ସର୍କଲ୍ରେ ବି। ଏତିକି ମୁଁ ଟିକେ ଡିଫିକଲ୍ଟ, ବଟ୍ କରିପାରିବ। ଆଗରୁ ଟିକେ ପ୍ରାକ୍ଟିସ୍ ବି କର, ଟେଷ୍ଟ ଦେବା ପୂର୍ବରୁ ଯାଇକି ପ୍ରାକ୍ଟିସ୍ ବି କରିକି ଯାଅ। ଠିକ୍ ଅଛି, ଚଲ, ବେଶୀ କିଛି କହିବିନି ଏ ବ୍ଲଗ୍ରେ। ଆପଣମାନଙ୍କୁ ମୋ ବ୍ଲଗ୍ ଯଦି ଇନଫର୍ମେଟିଭ୍ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରିବା ନିହାତି ଭୁଲିବେ ନାହିଁ। ତା ସହିତ ସେୟାର କରିବେ ଯେଉଁମାନେ ଏବେ ପର୍ଯ୍ୟନ୍ତ ଡିଏଲ୍ ଆପ୍ଲାଏ କରୁଛନ୍ତି, ଟେଷ୍ଟ ପାଇଁ ଯିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ଆଉ ଆଶା କରୁଛି ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଆଗକୁ ଆହୁରି ବି କିଛି ବ୍ଲଗ୍ ଆଣିବି। ଆଉ ଟାଟା, ବାଏ ବାଏ। ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ବାଏ।